ମନମୋହନ ସାମଲ ରାଜ୍ୟ ସଭାପତି ପଦରେ ରିପିଟ୍ ହେବେ ନା ଆଉ କିଏ ନୂଆ ମୁଖିଆ ହେବେ, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଆଲୋଚନା କରାଯାଉଛି, ପଶ୍ଚିମବଙ୍ଗ ଫର୍ମୁଲାରେ ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯିବ ନା ଏବେକାର ସଭାପତି ପୁଣି ଥରେ ନାମାଙ୍କନ ଭରିବେ, କିଏ ଧରିବ ଓଡ଼ିଶା ବିଜେପିର ମଙ୍ଗ, ଏହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କାରଣ ଓଡ଼ିଶା ବିଜେପିର ମଙ୍ଗ କିଏ ଧରିବାକୁ ଯାଉଛନ୍ତି, ଇଏ ଅନେକ ଦିନର ପ୍ରଶ୍ନବାଚୀ ରହିଛି। ଏହାର ଏଇ ପ୍ରଶ୍ନ ଉପରେ ଅନ୍ତ ଘଟିବ ଆଜି ଏବଂ କିଏ ହେବେ ଆଗାମୀ ବିଜେପିର ଇଏ ଓଡ଼ିଶାର ମଙ୍ଗ କିଏ ଧରିବାକୁ ଯାଉଛନ୍ତି ତାକୁ ନେଇ ଚର୍ଚ୍ଚା। ମନମୋହନ ସାମଲ ପୁଣି ରିପିଟ୍ ହେବେ କି, ଇଏ ମଧ୍ୟ ବଡ଼ ପ୍ରଶ୍ନ ରହୁଛି, ନା ଆଉ କିଏ ନୂଆ ମୁଖିଆ ମଧ୍ୟ ହେବେ, ଆଉ କାହା ନାଁ ସାମ୍ନାକୁ ଆସୁଛି କି? ଆଜି କିଏ କରିବେ ସଭାପତି ପାଇଁ ନାମାଙ୍କନ? ଆଜି ନାମାଙ୍କନ ଯେହେତୁ ଭରିବାର ଦିନ, ତେଣୁ କିଏ ଆଜି ଆଉ ସଭାପତି ପଦ ପାଇଁ କିଏ ପୁଣି ନାମାଙ୍କନ ଭରୁଛନ୍ତି? ଯଦି ଜଣେରୁ ଅଧିକ ନାମାଙ୍କନ କଲେ ଆସନ୍ତାକାଲି ଇଏ ପ୍ରକ୍ରିୟା ଯାହା ରହିଛି ଭୋଟିଂ ମଧ୍ୟ କରାଯିବ, ଆଉ ନୀଳାଦ୍ରି ବିଜେରେ ହିଁ ମୁଖିଆଙ୍କର ନାଁ ଘୋଷଣା କରାଯିବ। ସଭାପତି ବିଜେପିର ନୂଆ ସଭାପତି କିଏ ହେବେ ଆଜି ସୁଦ୍ଧା ସେଇ ଚିତ୍ର ସ୍ପଷ୍ଟ ହୋଇଯିବ, ଏଭଳି କିଛି କଥା କୁହାଯାଉଛି। ଅନ୍ୟ ରାଜ୍ୟର ବିଜେପି ରାଜ୍ୟ ସଭାପତି ନିର୍ବାଚନକୁ ଦେଖିଲେ ଏଥିରେ ଏକାଧିକ ନେତା ଗୋଟିଏ ପଦ ପାଇଁ ନାମାଙ୍କନ ଭରିବାର ପରମ୍ପରା ନାହିଁ। ଅର୍ଥାତ୍ କେନ୍ଦ୍ରରୁ ଯାହା ନାଁ ଉପରେ ଚୂଡ଼ାନ୍ତ ମୋହର ବାଜିବ ସେ ହିଁ ରାଜ୍ୟ ବିଜେପି ପାଇଁ ନାମାଙ୍କନ ଭରିବେ ଓ ମୁଖିଆ ନିର୍ବାଚିତ ହେବେ। ଗତକାଲି ବିଜେପି ପକ୍ଷରୁ ଚୂଡ଼ାନ୍ତ ମତଦାତା ତାଲିକା ଇଏ ପ୍ରକାଶ ପାଇଯାଇଛି। ରାଜ୍ୟ ସଭାପତି ଓ ରାଷ୍ଟ୍ରୀୟ ପରିଷଦ ନିର୍ବାଚନ ପାଇଁ ଗୋଟିଏ ତାଲିକା ବାହାରିଛି, ଆଉ ଏଥିରେ 273 ଜଣଙ୍କର ନାଁ ରହିଛି। ଆଜି ଦିନ 11ଟାରୁ 2ଟା ଯାଏ ନାମାଙ୍କନ ପତ୍ର ଦାଖଲ କରାଯିବ, ଆଉ ଅପରାହ୍ନ 2ଟାରୁ 3ଟା ମଧ୍ୟରେ ନାମାଙ୍କନ ଉପରେ ଆପତ୍ତି ଅଭିଯୋଗର ଯାଞ୍ଚ ମଧ୍ୟ ହେବ। ଅପରାହ୍ନ 4ଟା ସୁଦ୍ଧା ଅନ୍ତିମ ପ୍ରାର୍ଥୀ ସୂଚୀ ପ୍ରକାଶ ପାଇବ ଓ ଚିହ୍ନ ବଣ୍ଟାଯିବ। ଯଦି କୌଣସି ପଦରେ ଏକାଧିକ ପ୍ରାର୍ଥୀ ନାମାଙ୍କନ କରିବେ ତେବେ ଆସନ୍ତାକାଲି ମଙ୍ଗଳବାର ଭୋଟିଂ ହେବ, ଆଉ ସକାଳ 9ଟାରୁ 11ଟା ଯାଏ ମତଦାନ ଚାଲିବ। ଦିନ 11:30 ସୁଦ୍ଧା ଚୂଡ଼ାନ୍ତ ଫଳାଫଳ ଘୋଷଣା କରାଯିବ ବୋଲି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ନୋଟିସ୍ ଜାରି କରିଛନ୍ତି। ତେଣୁ ଆଜି ମଧ୍ୟ ଇଏ ଚର୍ଚ୍ଚା ଆଲୋଚନା ଗୋଟେ ପ୍ରକାର ଆରମ୍ଭ ହୋଇଗଲାଣି ଯେ ଆଜି ରାଜ୍ୟ ବିଜେପି ସଭାପତିର ନାମାଙ୍କନ ରହୁଛି, କିଏ କରିବେ ଆଉ ବା ଆଉ କାହା ନାଁ କିଛି ସାମ୍ନାକୁ ଆସୁଛି। ଯଦି ଜଣେରୁ ଅଧିକ ନାମାଙ୍କନ କଲେ ତାହେଲେ ଆସନ୍ତାକାଲି ଭୋଟିଂ ରହିବ। ଯଥା ଶୀଘ୍ର ଇଏ ପଦ ପାଇଁ ହିଁ ଯାହାଙ୍କ ନାଁ ସାମ୍ନାକୁ ଆସିବାର ଅଛି ତାହା ସ୍ପଷ୍ଟ ହୋଇଯିବ ଆଜି ଆଉ ଭିତରେ, ଏବଂ ଆସନ୍ତାକାଲି ଯେହେତୁ ସମସ୍ତଙ୍କର ମଧ୍ୟ ଗୋଟେ ପ୍ରକାର ନଜର ରହୁଛି, ତେଣୁ ଇଏ ବଡ଼ ପ୍ରଶ୍ନ ରହୁଛି। ଖାସ କରି ଯଦି କହିବା ମନମୋହନ ସାମଲଙ୍କ ନାଁ ରହୁଛି ପ୍ରଥମରେ, ରାଜ୍ୟ ସଭାପତି ପଦରେ ରିପିଟ୍ ହେବେ କି ସେ ମଧ୍ୟ ପ୍ରଶ୍ନ ରହୁଛି, ନା ଆଉ କିଏ ନୂଆ ମୁଖିଆ ମଧ୍ୟ ହୋଇପାରନ୍ତି। ପଶ୍ଚିମବଙ୍ଗ ଫର୍ମୁଲାରେ ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯିବ ନା ଏବେକାର ସଭାପତି ପୁଣି ଥରେ ନାମାଙ୍କନ ଭରିବେ? କାରଣ ମନମୋହନ ଯେଭଳି ଭାବେ କାର୍ଯ୍ୟ କରି ଆସୁଛନ୍ତି ଦଳ ପାଇଁ, ତାଙ୍କ ନାଁ ହିଁ ପ୍ରଥମରୁ ହେବା ନେଇ ଚର୍ଚ୍ଚା ଗୋଟେ ପ୍ରକାର ହୋଇସାରିଛି। କିନ୍ତୁ ଏବେ ଆଉ କାହା ନାଁ ସାମ୍ନାକୁ ଆସୁଛି କି, କିଏ ଧରିବ ଓଡ଼ିଶା ବିଜେପିର ମଙ୍ଗ, ଏ ଚର୍ଚ୍ଚା ଏବଂ ଇଏ ଯେଉଁ ପ୍ରସଙ୍ଗ ରହିଛି ତା ଉପରେ ଗୋଟେ ପ୍ରକାର ଅନ୍ତ ଘଟିବାକୁ ଯାଉଛି। ବହୁତ ଶୀଘ୍ର ସବୁକିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯାଉଛି ଏବଂ ରାଜନୈତିକ ମହଲରେ ଯେଉଁ ଚର୍ଚ୍ଚା ଜୋର ଧରିଛି ତାର ଅନ୍ତ ଘଟିଯିବ। ବିଜେପିର ନୂଆ ସଭାପତି ମଧ୍ୟ ସାମ୍ନାକୁ ଆସିଯିବେ, ଆଜି ସୁଦ୍ଧା ସେହି ଚିତ୍ର ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ।